ଦଳିତ ମହିଳା ମାନଙ୍କ ଉପରେ ଥାନା ବାଲାଙ୍କ ନାଲିଆଖି। ଦଳିତ ମହିଳା ଏସ୍ଏଚ୍ଜି ଗ୍ରୁପ ଉପରେ ଥାନା ବାବୁଙ୍କ ନାଲିଆଖି। ଏଫଆଇଆର ଆମେ ରଖିବୁନି, ତମକୁ କୌଣସି ସାହାଯ୍ୟ ଆମେ କରିବୁନୁ, ତମକୁ ଏଠିକି ଆସିବାକୁ କିଏ କହିଲା, ଏଭଳି ଧମକ ଦେଉଛନ୍ତି ସାଲେପୁର ଥାନାର ଏଏସ୍ଆଇ ନାୟକ ବାବୁ। ତେବେ ଏଠି ପ୍ରଶ୍ନ ଉଠୁଛି କି ଥାନା ବାବୁ କଣ ଅପରାଧୀମାନଙ୍କୁ ସୁରକ୍ଷା ଦେବା ପାଇଁ ସରକାରଙ୍କ ପାଖରୁ ଦରମା ନେଉଛନ୍ତି? କଣ ସେମାନେ ଦଳିତ ମହିଳା ବୋଲି ସେମାନଙ୍କର ନ୍ୟାୟ ପାଇବାର ଅଧିକାର ନାହିଁ? ଘଟଣା ହେଉଛି ଶିଶୁଆ ପଞ୍ଚାୟତର ପୁରୁଷୋତ୍ତମପୁର ଗ୍ରାମର କିଛି ମହିଳା ଗ୍ରୁପ ମିଟିଂ କରୁଥିବା ସମୟରେ ସେ ଗ୍ରାମର ବାୟା ଏବଂ ନାରଣ ଏହି ମହିଳାମାନଙ୍କୁ ଦୁର୍ବ୍ୟବହାର କରିବା ସହ ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କରି ଗ୍ରାମରେ ପୁରାଇ ଦେବୁ ନାହିଁ ଏବଂ ଗାଁକୁ ଆସିଲେ ଖଣ୍ଡାରେ ହାଣି ଟିକ୍ ଟିକ୍ କରିଦେବୁ। ଏ ଘଟଣାରେ ସାଲେପୁର ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନ ନେଇ ଓଲଟା ଏ ଦଳିତ ମହିଳାଙ୍କ ଉପରେ ଅଗ୍ନିବର୍ଷା ଭଳି ବ୍ୟବହାର କରୁଛନ୍ତି।
ଆପଣଙ୍କ ନାଁ?
ମୋ ନାଁ ସନ୍ଧ୍ୟାରାଣୀ ସାମଲ।
କେଉଁ ପଞ୍ଚାୟତ ଆପଣଙ୍କର?
ଆମର ଶିଶୁଆ ପଞ୍ଚାୟତ।
ଆପଣ କ'ଣ ଅଛନ୍ତି?
ମୁଁ ଅଛି ପ୍ରେସିଡେଣ୍ଟ ଅଛି ସେଥିରେ।
କେଉଁଥିରେ?
ସ୍ୱୟଂସହାୟକ ଗୋଷ୍ଠୀରେ ପ୍ରେସିଡେଣ୍ଟ ଅଛି।
କ'ଣ ହେଇଛି? ଆପଣ ଥାନାକୁ ଆସିଥିଲେ ଆଜି?
ଥାନାକୁ ଆସିଥିଲୁ କ'ଣ ନା, ଆମେ ସ୍ୱୟଂସହାୟକ ଗୋଷ୍ଠୀରେ ଆମ ସଂଘମାନ ମିଶିକି ଆମେ ମିଟିଂ ବସେଇଥିଲୁ ଓ ବାଇଆ ଆଉ ଗୁରିଆ ଆସିକି ଆମକୁ ସୋଦାସୋଦି କରୁଛନ୍ତି, ଅଭାଷାରେ ଗାଳିଆ। ଗୁରିଆର ଆଉ ବାଇଆର, ଯେଉଁ ନାରାୟଣର ବାଇଆର ଆସିକି ଗାଳି ଗୁଲଜ କରୁଛନ୍ତି, ଆମକୁ ସୋଦାସୋଦି କରୁଛନ୍ତି, ଅଭାଷା କରୁଛନ୍ତି, ଆମକୁ ତରୁଆଲ ଧରି ଗୋଡ଼ଉଛନ୍ତି ହାଣିବା ପାଇଁ ଯେ ତମେ କାହିଁ ମିଟିଂ କରୁଛ ବସିକି, ଆମ ବିଷୟରେ ବୋଧେ କିଛି ଆଲୋଚନା କରୁଛ, ସେଥିପାଇଁ ଆମ ହାଣିବାକୁ ଗୋଡ଼ଉଛନ୍ତି। ଆମେ ସେଥିପାଇଁ ଡର ଭୟରେ ଆମ ଘରେ ପୁରେଇ ଦେଉନାହାନ୍ତି। ଆମେ ପଞ୍ଚାୟତ ଅଫିସ ଆସିଥିଲୁ ସରପଞ୍ଚ, ୱାର୍ଡ଼ ମେମ୍ବର ସାଙ୍ଗେ ଦେଖା କରିବା ପାଇଁ। ୱାର୍ଡ଼ ମେମ୍ବର ନଥିଲେ, ସରପଞ୍ଚ କତିରେ, ସରପଞ୍ଚ ବି ନଥିଲେ। ଆମେ ଲାଷ୍ଟକୁ ଥାନାରେ ଏଫଆଇଆର୍ ଲେଖି ଥାନାକୁ ଆସିଛୁ।
ପୋଲିସ କ'ଣ କହିଲେ?
ପୋଲିସ କହୁଛନ୍ତି ଯେ ଆମେ ଆପଣଙ୍କ ଲେଖା ଭୁଲ ଅଛି, ଆପଣ ପୁଣି କରେକ୍ସନ୍ କରିକି ଆଣନ୍ତୁ, ଯେ ଆପଣ କାହିଁ ସଂଘରେ ମିଟିଂ କରୁଥିଲେ, ଆପଣ ନିୟମ ନାହିଁ ଯେଉଁ ଗ୍ରୁପରେ ବସି ମିଟିଂ କରିବା, ଆପଣ କାହିଁ ବସି ମିଟିଂ କରୁଥିଲେ?
ଆପଣ କହିଲେ କୋଭିଡ଼ରେ ତ ସରକାର ନିୟମ କରିଛନ୍ତି 100 ଜଣ।
ତାକୁ କହିଲା ପରେ ସେ ଆମ ଉପରେ ଚଢ଼ୁଛନ୍ତି ବସିକି, ଗାଳି ଗୁଲଜ ଆମକୁ ବି।
କିଏ କହିଲେ?
ଯେଉଁ ଥାନା ବାବୁ ଆମକୁ ଗାଳି ଗୁଲଜ କରୁଛନ୍ତି।
ଥାନା ଗାଳି ଗୁଲଜ କଲେ। ଆପଣ ଏଇନା କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ତାଙ୍କ ଉପରେ ଆକ୍ସନ୍ କିଛି ନିଆଯାଉ। ଆମେ ମହିଳାମାନେ ଆମେ ବସିକି ମିଟିଂ କରୁଛୁ, ଆମକୁ ଏମିତି ଅଭାଷା କରୁଛନ୍ତି। ସେମାନେ ଯଦି ଆମ ଉପରେ ଆକ୍ସନ୍ ନ ନେବେ, ଆମେ ଗରିବ ଲୋକ ଯିବୁ କେଉଁଠି?
ଆପଣଙ୍କ ଗାଁକୁ ଯାଇପାରୁନାହାନ୍ତି?
ଗାଁକୁ ଗଲେ ଆମର କିଛି ହେବନି। ଥାନା ବାଲାଙ୍କୁ ସେ ଡରୁନାହାନ୍ତି, ତ ଆମେ କ'ଣ କରିବା?
ନା?
ପିମ୍ବଳି ସାମଲ।
ହାଁ?
ପିମ୍ବଳି ସାମଲ।
କ'ଣ ହେଇଛି ଘଟଣା?
ଆମେ ଏମିତି ମିଟିଂ କଲା ଭିତରେ ସେମାନେ ଆମକୁ ସୋଦା ଗାଳି ଭଲ ମନ୍ଦ କରିଛନ୍ତି। ଆମ ସ୍ୱାମୀକି ଗଲା ପରେ ଯେମିତି ଶୋଧୁଛନ୍ତି, ଆମେ ତ ତାଙ୍କୁ କିଛି କହୁ।
କିଏ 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 ଶୋଧୁଛନ୍ତି?
ସେ ବାଇଆ, ନାରଣ, ଏମାନେ ସବୁ ଶୋଧୁଛନ୍ତି।
ଆଉ କିଏ? ହଁ। ତାପରେ?
ଶୋଧିକିରି ଅସନା ମସନା ଭାଷା କହୁଛନ୍ତି ଆମକୁ। ଆମେ ସେଇଠୁ ଆଉ ଆମେ ଯେଉଁଠୁ ଆସିଲୁ।
କୋଉଠିକି ଆସିଥିଲେ?
ଆମେ ଆସିଲୁ, ଥାନାକୁ ଆସିଲୁ।
ଥାନା ବାଲା କ'ଣ କହିଲେ?
ଥାନା ବାଲା ନାଇଁ କଲେ, କହିଲେ ଆମେ ତାଙ୍କ ସେ ସବୁ ସିଏ ନଉନୁ।
ସେ ରିକ୍ସ ନେବେନି?
ତମେ ଆଉ ତମେ କ'ଣ ଜମା ଜାଣିନ ଥାନାର ଆଇନ କାନୁନ ଭଲ ମନ୍ଦ, ପଜିଟିଭ୍ ଅଛି, ଇଏ ଅଛି, ଏ କହିଲେ, ଆମକୁ ଧମକେଇଲେ। ଆମେ ଗରିବ ଲୋକ, ଆମେ କୁଆଡ଼କୁ ଯିବୁ? ଆମେ ଡରିଗଲୁ। ଆମେ ତ କିଛି ଜାଣିନୁ, କୌଣସି କଥା ଆମେ ଜାଣିଛୁ, କିଛି ଜାଣିପାରୁନୁ। ଆମେ ସବୁ ଡରିଗଲୁ ଆଉ।
ତମେ କ'ଣ ଏଇଖିଣା ଗାଁକୁ ଯାଇପାରୁନା?
ନାଇଁ, ଆମେ ଗାଁକୁ ଗଲେ ସେ ବାଡ଼େଇବେ ଆମକୁ, ଆମେ କେମିତି ଘରକୁ ଯିବୁ?
ଆଉ କ'ଣ କରିବ?
ଏ ବିଷୟ ସରପଞ୍ଚ କି ଗାଁ ଲୋକ ପ୍ରତିନିଧି କାହାକୁ ଜଣେଇଥିଲେ?
ଆମେ ସରପଞ୍ଚ ଆମେ ଯାଇଥିଲୁ ୱାର୍ଡ଼ ମେମ୍ବର କତିକି, ୱାର୍ଡ଼ ମେମ୍ବର ନଥିଲେ, ସରପଞ୍ଚ କତିକି ଯାଇଥିଲୁ।
ସରପଞ୍ଚ କ'ଣ କହିଲା?
ସରପଞ୍ଚ କହିଲା, ସରପଞ୍ଚ କତିକି ଯାଉଥିଲୁ, ସେଠୁ ତମେମାନେ ଦେଖା ହେଲା।
କାହାକୁ?
ପୋଲିସର ଏହି ବ୍ୟବହାରକୁ ବୁଦ୍ଧିଜୀବୀମାନେ ଦୃଢ଼ ନିନ୍ଦା କରୁଛନ୍ତି। ତୁଷାର ଜ୍ୟୋତି ନାୟକଙ୍କ ରିପୋର୍ଟ, ଓମକାର ଟିଭି।